ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ, ଏକଲବ୍ୟର ପୂଜାବେଦୀ। ଅସୁମାରୀ ଝଡ଼ର ଆହବରେ ଅଥବା ଦୁନିଆର ଭିଡ଼ ମଧ୍ୟରେ ଆତ୍ମପରିଚୟକୁ ହଜେଇ ଦେବା ଅପେକ୍ଷା ଆଶା ଓ ବିଶ୍ୱାସକୁ ନୌକା ଏବଂ ଆହୁଲା କରି ନଈ କୂଳର ସନ୍ଧାନ କରିପାରିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହଜ ହୋଇଥାଏ। ବିସ୍ତୀର୍ଣ୍ଣ ଆକାଶର ନୀଳ ଛାତିରେ ଉଡ଼ିବାର କ୍ଷମତାକୁ ପ୍ରାପ୍ତ ନ କରିପାରୁଥିବା କ୍ଷୁଦ୍ର ପତଙ୍ଗଟିଏ ବି ତା ଲକ୍ଷ୍ୟସ୍ଥଳକୁ ସନ୍ଧାନ କରିବା ବେଳେ ଏ ଆଦର୍ଶକୁ ଅନୁସରଣ କରିବା ଜରୁରୀ ମନେହୁଏ। କାରଣ ଦୁନିଆର ଭିଡ଼ ମଧ୍ୟରେ ଅଗଣିତ ଆତ୍ମାଙ୍କର ନିକଟବର୍ତ୍ତୀ ହୋଇ କେବଳ ଦିବ୍ୟାତ୍ମାଗଣ ହିଁ ସମ୍ପର୍କର ରଜ୍ଜୁରେ ବିଶ୍ୱକୁ ଆପଣେଇ ନେଇପାରନ୍ତି। ସମଗ୍ର ବିଶ୍ୱକୁ ଆପଣେଇ ନ ନେଇପାରିବାର ଦୁଃଖରେ ଭାଙ୍ଗି ନଯାଇ ସାଧାରଣ ବ୍ୟକ୍ତିଟିଏ ବି ଦିବ୍ୟାତ୍ମାଗଣଙ୍କର ସେହି ମହା ଆନନ୍ଦକୁ ଉପଲବ୍ଧି କରିପାରେ ନିଜ ଭିତରେ ତା ସୀମିତ ପୃଥିବୀରେ। କାରଣ ଏକ ନିର୍ଦ୍ଦିଷ୍ଟ ସୀମାରେଖା ଭିତରେ ବି ସକାରାତ୍ମକ ଭାବନାକୁ ପୁଞ୍ଜି କରି ବସୁଧୈବ କୁଟୁମ୍ବକମ୍ ଚିନ୍ତନକୁ ପ୍ରତିପାଦନ କରିହୁଏ ବିଶ୍ୱହିତ ପାଇଁ। ତେବେ ଏଥିପାଇଁ ଆବଶ୍ୟକ ଆନୁଷଙ୍ଗିକ ସାଧନ ଏବଂ ସ୍ଥିତି। ତେଣୁ ଏହି ସ୍ଥିତିକୁ ଦୁନିଆର ଭିଡ଼ ମଧ୍ୟରେ ଅଥବା କୂଳ ନଥିବା ମଝି ଦରିଆର ଝଡ଼ର ଆହବରେ କ'ଣ ସନ୍ଧାନ କରିହୁଏ? ସୁତରାଂ ପ୍ରାପ୍ତି ଆଶାରେ ନିରନ୍ତର ଘୂରି ବୁଲୁଥିବା ଇଚ୍ଛା ଶକ୍ତିର ପ୍ରତିଟି ଅଣୁ ପରମାଣୁକୁ ଆଶା ଓ ବିଶ୍ୱାସର ନୌକାରେ ଏକ କୂଳରେ ସ୍ଥାପିତ କରିପାରିଲେ ହିଁ ଅଭୀଷ୍ଟ ପୂର୍ଣ୍ଣ ହୁଏ। ତେଣୁ ଆସନ୍ତୁ, ସହନଶୀଳତାର ଧୀର ପ୍ରବାହରେ ପ୍ରବାହିତ ହୋଇ ସମ୍ପର୍କର ମଧୁର ମୂର୍ଚ୍ଛନାକୁ ବୁଣି ଚାଲିବା ଆମେ ସେ ଅମୃତ ସମୟ ଆସିବା ପର୍ଯ୍ୟନ୍ତ ଏବଂ କଣ୍ଟା ଦେହରେ ନରମ ଫୁଲଟିଏ ବିକଶିତ ହେବା ପର୍ଯ୍ୟନ୍ତ। ଆମ ସନ୍ଧାନ ନିରନ୍ତର ଜାରି ରହିଲେ ଏ ଦୁଃସାଧ୍ୟ କର୍ମ ବି ସହଜ ହୋଇପାରେ। ତେବେ ଏଥିପାଇଁ ଆମର ହୃଦୟ ଗନ୍ତା ଘରରୁ ଇଚ୍ଛା ରୂପୀ ଅଜସ୍ର ବୀଜକୁ ବିତରି ପାରିଲେ ହିଁ ଏ ମହାନ ଲକ୍ଷ୍ୟ ସାଧିତ ହୋଇପାରେ। ତେଣୁ ଆସନ୍ତୁ, ଶୁଖିଲା ଫୁଲର ଡେମ୍ଫରେ ଅଥବା ଶୁଷ୍କ ମାଟିର ଆଁରେ ସମ୍ପର୍କର ଜଳବିନ୍ଦୁ ଢାଳି ଶସ୍ୟବିହୀନ ସବୁଜିମାହୀନ ମାଟି ମାଆର ଲୁହକୁ ପୋଛିଦେବା ଆମ ସୀମିତ ଦୁନିଆର ଲକ୍ଷ୍ୟସ୍ଥଳରୁ। କାରଣ ଏହା ହିଁ ବୋଧେ ଆମ ପାଇଁ ଏକଲବ୍ୟର ପୂଜାବେଦୀ ଭଳି ଆମକୁ ପଥ ପ୍ରଦର୍ଶନ କରୁଥିବ ଅନନ୍ତ ଯୁଗ ଯାଏ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।